ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ଆଜି ଆସି ଆମେ ପହଞ୍ଚିଛେ କଟକ ଜିଲ୍ଲାର ବାଙ୍କୀ ଅନ୍ତର୍ଗତ ପ୍ରସିଦ୍ଧ ଶକ୍ତିପୀଠ ମା ଚର୍ଚ୍ଚିକା ମନ୍ଦିରଠାରେ। ଓଡ଼ିଶାର ବଡ଼ ନଦୀ ମହାନଦୀ କୂଳରେ ରୁଚିକା ପାହାଡ଼ରେ ଅବସ୍ଥିତ ମାଙ୍କର ପୁରାତନ ଓ ଭବ୍ୟ ମନ୍ଦିର। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ମାଙ୍କ ଏ ପୀଠର ସ୍ୱତନ୍ତ୍ର ସ୍ଥାନ ରହିଛି। ମା ଏଠାରେ ବୈଷ୍ଣବୀ ନୁହନ୍ତି, ସାକ୍ଷାତ ଚାମୁଣ୍ଡା ଅଟନ୍ତି। ଅତୀତରେ ଏ ସୁନ୍ଦର ଭବ୍ୟ ମନ୍ଦିର ପାର୍ଶ୍ୱ ଦେଇ ବୋହି ଯାଉଥିଲା ରେଣୁକା ନଦୀ। ଏ ସ୍ଥାନଟି ଘଞ୍ଚ ଜଙ୍ଗଲ ଓ ଶ୍ୱାପଦକୂଳ ପରିବେଶ ଭିତରେ ଥିଲା। ସାଧାରଣ ଭକ୍ତଟିଏ ଏ ସ୍ଥାନକୁ ଦର୍ଶନ ପାଇଁ ଆସିପାରୁନଥିଲେ। ଶ୍ୱାପଦକୂଳ ପରିବେଶ ଥିବାରୁ ସାଧାରଣ ଭକ୍ତମାନେ ଯିବା ଆସିବା କରିବାକୁ ଭୟ କରୁଥିଲେ। ତାନ୍ତ୍ରିକମାନେ ଏ ସ୍ଥାନରେ ତନ୍ତ୍ର ସାଧନା କରି ସିଦ୍ଧିଲାଭ ଆଗକୁ ଦେଖନ୍ତୁ, ଏଇ ଯେଉଁ ସୁନ୍ଦର ବୃକ୍ଷ ଏଇଠାରେ ରହିଛି, ଏଇଥିରେ ମାନସିକଧାରୀମାନେ ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ପାଟ, ଚିଟ, ନଡ଼ିଆ ଇତ୍ୟାଦି, କାଚ ଇତ୍ୟାଦି ବନ୍ଧନ କରିଥାନ୍ତି। ମା ଚର୍ଚ୍ଚିକାଙ୍କ ସେ ସମୟରେ ସେବା ପୂଜା ପାଇଁ ରାଜାମାନେ ଶାସନ ପ୍ରତିଷ୍ଠା କରି କୁଳୀନ ବ୍ରାହ୍ମଣମାନଙ୍କୁ ରାଜଗୁରୁ ପଦରେ ବରଣ କରି ଆଣିଥିଲେ, ଯାହା ଏବେ ବି ମଧ୍ୟ ରାଜଗୁରୁମାନେ ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ମା ଚର୍ଚ୍ଚିକାଙ୍କର ଏ ପୀଠ କେତେ ପ୍ରାଚୀନ ତାର କୌଣସି ଇତିହାସ କି ପ୍ରମାଣ ନାହିଁ। କେବଳ କିମ୍ବଦନ୍ତୀ ଓ ଲୋକକଥାରୁ ଜଣାପଡ଼େ ମନ୍ଦିରର ପ୍ରାଚୀନତା ବିଷୟରେ। ମନ୍ଦିରକୁ ଆପଣ ଆସିଲେ ମନ୍ଦିରର ଠିକ୍ ପଛ ପାର୍ଶ୍ୱରେ ରହିଛି ମାଙ୍କର ଆଦିପୀଠ, ଯାହାକୁ ପୁରାଣରେ ବର୍ଣ୍ଣିତ ପରଶୁରାମଙ୍କର ଧନୁତୀରର ମୁନରେ ପରଶୁରାମ ନିଜେ ଅଙ୍କନ କରିଥିବା ମାଙ୍କର ମୂର୍ତ୍ତି ଯାହାକୁ କୁହାଯାଏ। ଆଉ ଏହାର ଏକ ବିଚିତ୍ର ଏବଂ ରହସ୍ୟମୟ କଥା ହେଉଛି, ଏଇଠାରେ ଥିବା ସେ ସୁନ୍ଦର ପଥର ଯେଉଁଟାକୁ ପରଶୁରାମ ନିଜେ ଅଙ୍କନ କରି ମାଙ୍କର ପ୍ରତିମୂର୍ତ୍ତି କରିଥିଲେ, ସେ ପଥରଟି ଆସ୍ତେ ଆସ୍ତେ ବଢ଼ୁଛି ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଏବେ ମାଙ୍କର ଦର୍ଶନ କରିବା। ମନ୍ଦିରକୁ ଆପଣ ଆସିଲେ ଦେଖିପାରିବେ ସୁନ୍ଦର ପ୍ରାକୃତିକ ପରିବେଶ ସାଙ୍ଗକୁ ଏ ଜାଗାଟିକୁ ଏତେ ମନୋରମ ଏବଂ ସୁନ୍ଦର ଭାବେ ସଜାଯାଇଛି। ତା ଛଡ଼ା ଏଇଠାରେ ଆଗରୁ ଚାଳ ଘର ଥିଲା, ଯେଉଁ ଚାଳ ଘରକୁ ବର୍ତ୍ତମାନ ଭାଙ୍ଗି ଆଜବେଷ୍ଟସ୍ ଦ୍ୱାରା କଭର କରାଯାଇଛି ଏବଂ ଆଜବେଷ୍ଟସ୍ ତଳେ କିମ୍ବା ଏଇ ମନ୍ଦିର ଭିତରେ ଥିବା ଯେଉଁ ମୂର୍ତ୍ତି ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ମନମୁଗ୍ଧକର। ଏଇଠାରେ ଗଣେଶ, କାର୍ତ୍ତିକେୟ, ମା ମହାଲକ୍ଷ୍ମୀ, ସରସ୍ୱତୀ ତଥା କାଷ୍ଠରେ ବିଭିନ୍ନ ପ୍ରକାର ରଙ୍ଗ ଦେଇ ଅତ୍ୟନ୍ତ ସୁନ୍ଦର କାମ କରାଯାଇଛି, ଯାହାକୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଅତ୍ୟନ୍ତ ସୁନ୍ଦର କାମ, ଯେଉଁଗୁଡ଼ିକ ପୁରାଣର ବିଭିନ୍ନ କ୍ୟାରେକ୍ଟର ଗୁଡ଼ାକୁ ଏ ଭିତରେ ରଖାଯାଇଛି। ପୁରାଣର କାହାଣୀ, ପୁରାଣର ଚରିତ୍ରମାନଙ୍କୁ ଚିତ୍ର ବା ଏ କଳା ମାଧ୍ୟମରେ ଦେଖାଯାଇଛି। ଏହି ସ୍ଥାନରେ ମହାଦେବଙ୍କର ଏକ ସୁନ୍ଦର ମନ୍ଦିର ମଧ୍ୟ ରହିଛି, ସ୍ୱପ୍ନେଶ୍ୱର ମନ୍ଦିର,